OAVS 2017, 2017ର ସାଇନ୍ସ ଆଣ୍ଡ ସୋସିଆଲ ସାଇନ୍ସ, ବିଜ୍ଞାନ ଓ ସାମାଜିକ ବିଜ୍ଞାନ। ଦେଖ, ପତ୍ରର ମୁଖ୍ୟ କାର୍ଯ୍ୟ ସବୁ ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ ହେବ। କେଉଁ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହେବ? ଡେଙ୍ଗୁ ଜ୍ୱର ନା ତ ପକ୍କା ଶୁଣିଥିବ। ଦେଖ, ସୂର୍ଯ୍ୟାଲୋକରେ କେତୋଟି ରଙ୍ଗ, ରଙ୍ଗ କହିଲେ କଲର୍, ଟୋଟାଲ କେତେଟା ଅଛି ସନଲାଇଟ୍
ରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ।
ଦେଖ, ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ପ୍ରଶ୍ନ ପତ୍ର ଓ ଉତ୍ତର 2017, OAVS 2017, OAV exam କ'ଣ କେମିତି କ୍ୱେଶ୍ଚନ୍ ଥିଲା। ଟୋଟାଲ୍ ମାର୍କ 50। ପ୍ରଥମ ପାର୍ଟଟା ଡିସ୍କସ୍ ହେବ, ଧ୍ୟାନ ସେ ଦେଖ। ଓକେ, ଏସବୁ କ୍ୱେଶ୍ଚନ୍ ଆନ୍ସର୍ ଅଛି, ଦେଖିପାରୁଥିବ। ବାୟୁମଣ୍ଡଳର ଅମ୍ଳଜାନର ପରିମାଣ କେତେ, ସବୁ ଇମ୍ପୋର୍ଟାଣ୍ଟ ସବୁ କ୍ୱେଶ୍ଚନ୍ ଧୀରେ ଧୀରେ ଆସିବ। ଏଟା ଦେଖ, ଚାପ କ'ଣ, ବଳ କ'ଣ, ଠେଲା ଓ ଟଣା କ'ଣ, ମାଧ୍ୟାକର୍ଷଣ କ'ଣ। ଚାଲ, 1 ନମ୍ବର କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। ପଢ଼, କେଉଁ ପ୍ରାଣୀଜାତ ଦ୍ରବ୍ୟ ଅଧିକ ପୁଷ୍ଟିସାର ଅଛି? ଗେସ୍ କର। ମୁଁ ବତେଇବା ଆଗରୁ ଗେସ୍ କଲେ ବେଟର୍ ଶିଖିବ। 1 ନମ୍ବର କ୍ୱେଶ୍ଚନ୍। ଓକେ, ପୁଷ୍ଟିସାର କହିଲେ ପ୍ରୋଟିନ୍। କେଉଁଥିରେ ଅଛି? ଚମଡ଼ା, ଉଲ୍, ମହୁ, ହନି କି ଏଗ୍? ସବୁଠୁ ଅଧିକା ଅଛି ଏଗ୍ରେ। ଓକେ, ଅଣ୍ଡାରେ। ଏ କପିରେ ନୋଟ୍ କର, ପୁଷ୍ଟିସାର ଅଧିକା ଅଣ୍ଡାରେ। କ୍ଲିଅର୍? ନିଜ କପିରେ ସବୁ ଜିନିଷ ନୋଟ୍ କର। ଦେଖ, 2 ନମ୍ବର କ୍ୱେଶ୍ଚନ୍, ଗଛର ସବୁଠାରୁ ସୁନ୍ଦର ଅଂଶଟିର ନାମ କ'ଣ? ସବୁଠୁ ବ୍ୟୁଟିଫୁଲ୍ କେଉଁଟା ଗଛର କେଉଁ ପାର୍ଟ? କାଣ୍ଡ, ଷ୍ଟେମ୍, ଡାଳଟା କି ପତ୍ର କି ଫୁଲ? ଲିଫ୍ ଥାଏ କି ଫ୍ଲାୱାର? ଗେସ୍ କର, କେଉଁ ଜିନିଷଟା ବେଶୀ ସୁନ୍ଦର ଦେଖାଯାଏ ଗୋଟେ ଗଛର, ପ୍ଲାଣ୍ଟର? ସଠିକ୍ ଉତ୍ତରଟା ହେଉଛି 2ର D is the correct answer, full, flower. Okay, ପରି ଆଉ ସବୁ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ ହେବ। କପି ପେନ୍ ବାହାର କର ଆଉ ନୋଟ୍ କର। 1ର ଡି, ଅଣ୍ଡା, ଏଗ୍, ଏଟା ଫ୍ଲାୱାର, ଫୁଲ। ଇମ୍ପୋର୍ଟାଣ୍ଟ କଥା ଏଇଟା, ମାନେ ନୋଟ୍ କର। ସବୁଠାରୁ ସୁନ୍ଦର ଅଂଶଟିର ନାମ ହେଉଛି ଫୁଲ। ଭିଡ଼ିଓକୁ ପଜ୍ କରି କରି ସବୁ ଜିନିଷ ଲେଖ। ଜୟ ଜଗନ୍ନାଥ। ଏଠି ଦେଖ, 2017 OAVSରେ କେମିତି କ'ଣ କ୍ୱେଶ୍ଚନ୍ ଆସିଥିଲା, ତାର ପାର୍ଟ 1ଟା ଆଜି ଫୁଲ୍ ଡିସ୍କସ୍ ହେବ। କପିରେ ନୋଟ୍ କର, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ଆନ୍ସର୍ ମାନେ ଅଛି। ଲାଷ୍ଟ ତକ୍ ଦେଖ ଆଉ ଶିଖ ମୋ ସହିତ। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି କ୍ୱେଶ୍ଚନ୍ ନମ୍ବର 3। ଆସିଥିବା କ୍ୱେଶ୍ଚନ୍ଟା ପକ୍କା ନୋଟ୍ କର। ପତ୍ରର ମୁଖ୍ୟ କାର୍ଯ୍ୟ, ମେନ୍ ୱାର୍କ ଅଫ୍ ଲିଫ୍। ଲିଫ୍ର ମେନ୍ କାମଟା କ'ଣ? ଖାଦ୍ୟ ପରିବହନ କରିବା, ଜଳକୁ ନେବା, ଖାଦ୍ୟ ସଞ୍ଚୟ କରିବା କି ଖାଦ୍ୟ ତିଆରି କରିବା? ଗେସ୍ କର। ଖାଦ୍ୟ ପରିବହନ କଲେ ଟ୍ରାନ୍ସପୋର୍ଟ, ଫୁଡ଼୍ ଟ୍ରାନ୍ସପୋର୍ଟ କରୁଛି କି ୱାଟର ଟ୍ରାନ୍ସପୋର୍ଟ କରୁଛି କି ଫୁଡ଼୍ ଷ୍ଟୋର୍ କରୁଛି, ସଞ୍ଚୟ ସେଭ୍ କରୁଛି କି ଖାଦ୍ୟ ତିଆରି କରୁଛି? ଫଟାକ ସେ ନିଜ କପିରେ ଲେଖ। 3ର D is the correct answer. ଖାଦ୍ୟ ତିଆରି କରିବାରେ ପତ୍ରର ମୁଖ୍ୟ କାର୍ଯ୍ୟଟା ରହିଛି। କ୍ଲିଅର? ଓକେ, ଫୁଡ଼୍ ପ୍ରିପାରେସନ୍ରେ ମେନ୍ କାର୍ଯ୍ୟଟା ରହୁଛି। ନିଜ କପିରେ ନୋଟ୍ କର, ସେଇଟା ହେଲା ଇମ୍ପୋର୍ଟାଣ୍ଟ କଥା। ଚାଲ, 4 ନମ୍ବର, କେଉଁ ଭିଟାମିନ୍ ଅଭାବରେ ଅନ୍ଧାରକଣା ରୋଗ ହୁଏ? କେଉଁ ଭିଟାମିନ୍ର ଅଭାବରେ? Okay, night blindness, vitamin A, vitamin B, vitamin C, vitamin D. Important କଥା ଦେଖ, ଏଇଟା ରିପିଟ୍ ହେଉଛି ଆଗରୁ, ତ ଜାଣିବାର ଅଛି ସବୁଥିର କାମ। ଓକେ, ଅନ୍ଧାରକଣା, ନାଇଟ୍ ବ୍ଲାଇଣ୍ଡନେସ୍, 4ର A is the correct answer, vitamin A. Vitamin A ଅଭାବରେ ଅନ୍ଧାରକଣା ହୋଇଥାଏ। ଲ୍ୟାକ୍ ଅଫ୍ ଭିଟାମିନ୍ ଏରେ ନାଇଟ୍ ବ୍ଲାଇଣ୍ଡନେସ୍। ଭିଟାମିନ୍ ବିର ବେରି ବେରି, ଭିଟାମିନ୍ ସିର ସ୍କର୍ଭି, ଭିଟାମିନ୍ ଡିର ରିକେଟ୍ସ। ନିଜ କପିରେ ଲେଖିକି ଯାଅ। ଏର ନାଇଟ୍ ବ୍ଲାଇଣ୍ଡନେସ୍, ବିର ବେରି ବେରି, ସିର ସ୍କର୍ଭି, ଡିର ରିକେଟ୍ସ। 5 ନମ୍ବର କପିରେ ନୋଟ୍ କର। ମନୁଷ୍ୟ ଶରୀର ସର୍ବବୃହତ ଗ୍ରନ୍ଥି ନାମ ଡେସ୍। ଓକେ, ହ୍ୟୁମାନ୍ ବଡ଼ିର ଯେଉଁ ଅଛି ସର୍ବବୃହତ ଗ୍ରନ୍ଥି କେଉଁଟା? ଓକେ, ଗ୍ରନ୍ଥି କହିଲେ ଗ୍ଲାଣ୍ଡ। ସେଟା ହେଲା ଦେଖ, ପିତ୍ତକୋଷ, ଯକୃତ, ପିଟୁଟାରୀ ଗ୍ରନ୍ଥି, ଅଗ୍ନାଶୟ। ଜଲ୍ଦି ଗେସ୍ କର। ତାର ସଠିକ୍ ଉତ୍ତରଟା ହେଉଛି ସର୍ବବୃହତ ଗ୍ରନ୍ଥି ଯକୃତ। ଯକୃତର ଇଂଲିଶଟା ହେଉଛି ଲିଭର। 5ର ବି, ଲିଭର। ନିଜ କପିରେ ନୋଟ୍ କର। କ୍ଲିଅର? 5ର ବି।
ଚାଲ 6 ନମ୍ବରକୁ। ଆଲୋକ ଏକ ପ୍ରକାର ଡେସ୍, ବସ୍ତୁତ, ଲମ୍ବ, ଶକ୍ତି, କ୍ଷମତା। କ'ଣ ଆଲୋକଟା? ଲାଇଟ୍। ଆଲୋକ କହିଲେ ଲାଇଟ୍। ଏଇଠି ଦେଖ ବଲ୍ବର ଏଠି ଯେଉଁ ଆଲୋକ ବାହାରୁଛି ସେଟା କ'ଣ? କ୍ଷମତା କି ନୁହେଁ, ବସ୍ତୁ ତ ନୁହେଁ, ଲମ୍ବ ନୁହେଁ, କ'ଣ ବଞ୍ଚିଲା? ଶକ୍ତି। ଓକେ, ଶକ୍ତିର ଇଂଲିଶ ହେଉଛି ଏନର୍ଜି। ଲାଇଟ୍ଟା ଗୋଟେ ଏନର୍ଜିଟେ। 6ର ସି, ଶକ୍ତି। ତାର ଇଂଲିଶ ମିଡ଼ିୟମ୍ ବୁକ୍ରେ ଚେକ୍ କରିଦେବ, ଆଲୋକର କ'ଣ ଦେଇଥିବ? Light is a energy. Okay, type of energy. 6ର C is the correct answer. ତାପରେ ଦେଖ 7 ନମ୍ବରକୁ, ଫଟାକ ସେ ଗେସ୍ କର। ଏକ ବସ୍ତୁକୁ ଠେଲିବା ଓ ଟାଣିବା, ଗୋଟେ ଜିନିଷ ଏଇଟା ଯେମିତି ଏଇଟା ଅଛି, ଏଟାକୁ ମୁଁ ଏବେ ଠେଲିଲି କିମ୍ବା ଟାଣିଲି, ପୁସ୍ କରିବା କିମ୍ବା ପୁଲ୍ କରିବା, ତାକୁ କ'ଣ କହିବା? ଚାପ, ବଳ, ଠେଲା ଓ ଟଣାଟା, ମାଧ୍ୟାକର୍ଷଣ। ନିଜ କପିରେ ଫଟାକ ସେ ଧ୍ୟାନ ସେ ଲେଖ। 7ର B is the correct answer. ବଳ। ବଳର ଇଂଲିଶଟା ଲେଖ ଫୋର୍ସ, FORCE, force, ବଳ। ଏଇଟା ଗୋଟେ ଜିନିଷଟେ, ଯଦି ଅନ୍ୟ ଜାଗାକୁ ଯିବାର ଅଛି ଆମକୁ ବଳ ପ୍ରୟୋଗ କରିବା ଲାଗି ପଡ଼ିବ, ଟଣା ଓଟରା। ଓକେ, ଫୋର୍ସ ଲାଗୁଛି ସେଇଥିରେ, ଠେଲିବା କିମ୍ବା ଟାଣିବା, ଗୋଟେ ଜିନିଷ ଟାଣିଲେ ବଳ ଲାଗୁଛି। 7ର B is the correct answer. Okay, ଏବେ 8 ନମ୍ବରକୁ ଧ୍ୟାନ ସେ ଦେଖ। କାର୍ଯ୍ୟର SI unit, okay, ଏକକ କ'ଣ? କାର୍ଯ୍ୟ, ୱାର୍କ। ଓକେ, କାର୍ଯ୍ୟର ଇଂଲିଶଟା ହେଉଛି ୱାର୍କ। ଲେଖ ୱାର୍କ। SI unit କ'ଣ? ଜୁଲ୍, କ୍ୟାଲୋରି, ନ୍ୟୁଟନ୍, ୱାଟ୍। କେଉଁଥିରେ ମାପିବା କାର୍ଯ୍ୟ, କେତେ କାର୍ଯ୍ୟ କଲ? ତାର ୟୁନିଟ୍ଟା ଲେଖ JOULE, joule. Okay, joule. 8ର A is the correct answer. Clear? 8ର A is the correct answer. ତ ଦେଖ 9 ନମ୍ବର, ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ କେତେ? ଓକେ, ଆଟମୋସ୍ଫିୟରରେ ଅମ୍ଳଜାନ କହିଲେ ଅକ୍ସିଜେନ୍, O2। O2 କେତେ ଅଛି? 78%, 31%, 21%, 41%। 9ର C is the correct answer, 21%। ଏଇ କ୍ୱେଶ୍ଚନ୍ ବି ରିପିଟ୍ ହୋଇଛି, ଆଗରୁ ଆସିଅଛି। ଚେକ୍ କରିଦେବ ଯେତେ ଜଣ ଦେଖୁଛ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ର ପ୍ଲେଲିଷ୍ଟକୁ ଯାଇକି ଭିଜିଟ୍ କର, ଜାଣି ପକାଇବ ଆଗରୁ ଆସିଛି। ଓକେ, ଭିଜିଟ୍ କର ଚ୍ୟାନେଲକୁ ଆଉ ଦେଖ, ଏଇ କ୍ୱେଶ୍ଚନ୍ ଅଲରେଡ଼ି ପଡ଼ି ସାରିଛି, ଏଇ କ୍ୱେଶ୍ଚନ୍ ବି ଆଗାମୀ ବର୍ଷରେ ଆସିସାରିଛି। ତା ଦେଖ 10 ନମ୍ବର କ୍ୱେଶ୍ଚନ୍କୁ, ନିମ୍ନ ମଧ୍ୟରୁ କେଉଁଟି ମହାକାଶୀୟ ବସ୍ତୁ ନୁହେଁ? ଓକେ, ମହାକାଶୀୟ ତା ଅର୍ଥଟା ଲେଖ ନିଜ କପିରେ, ୟୁନିଭର୍ସାଲ। ଓକେ, ୟୁନିଭର୍ସ, ଧୂମକେତୁ ୟୁନିଭର୍ସ ଥାଏ, ତାରା, ପୃଥିବୀ, କେଉଁଟା ନୁହେଁ? ପର୍ବତ। କେଉଁଟା ନୁହେଁ? ପର୍ବତ। 10ର A is the correct answer. Clear? 10ର A is the correct answer. ଏସବୁର ଇଂଲିଶ ମାନେ ତୁମର ଇଂଲିଶ ମିଡ଼ିୟମ୍ ଷ୍ଟୁଡେଣ୍ଟ ମାନେ ଦେଖିବା ଲାଗି ପକ୍କା ଟ୍ରାଏ କର ତୁମର ଇଂଲିଶ ବୁକ୍ର। ଓକେ, ଯଦି ହେଲେ ବି ପାଉନ କମେଣ୍ଟ କର, ମୁଁ ପକ୍କା ଏଇସବୁର ଇଂଲିଶ ବତେଇଦେବି। ଓକେ, 10 ନମ୍ବର ସଠିକ୍ ଉତ୍ତରଟା ହେଲା ମାଉଣ୍ଟେନ୍, ପର୍ବତଟା। ଏଟା 21%, ଏଟା ଜୁଲ୍, ଏଟା force, energy, liver, vitamin A, food preparation କରିବା, ଖାଦ୍ୟ ତିଆରି, ଏଇଟା ଫ୍ଲାୱାର, ଏଇଟା ଏଗ୍। ସବୁ ଜିନିଷକୁ କପିରେ ଲେଖ। ଏବେ ଚାଲ ନେକ୍ସଟ ପେଜରେ ଆଉ କ'ଣ କ'ଣ ଦେଇଛି ଦେଖିବା।
ଲାଇକ୍ ଆଣ୍ଡ ସେୟାର, ପକ୍କା ଲାଇକ୍ ବଟନଟାକୁ ପ୍ରେସ୍ କର।
ନେକ୍ସଟ ଦେଖ କ'ଣ କ'ଣ ଦେଇଛି, ବହୁତ ଇମ୍ପୋର୍ଟାଣ୍ଟ ଏଇ ପେଜରେ ବି ଅଛି। ଗ୍ଲୋବ୍ ପରି ଯେଉଁ ଗ୍ଲୋବ୍, ଏଇଠି ଦେଖ ଗ୍ଲୋବ୍ କ'ଣ, ଏଇପରି କେଉଁଟା ଦିଶେ। ଓକେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ ଦେଇଛି। ପ୍ରାଚୀନ ଯୁଗରେ ପକ୍ଷୀ ଦ୍ୱାରା ଖବର ପଠାଯାଉଥାଏ, ମାନେ କେଉଁ ପକ୍ଷୀ ଦ୍ୱାରା? ଚାଲ ଡିଟେଲ ଦେଖିବା। 11 ନମ୍ବର କ୍ୱେଶ୍ଚନକୁ ଦେଖ, କେଉଁ ପଶୁକୁ ମରୁଭୂମିର ଜାହାଜ ବୋଲି କୁହାଯାଏ? ଓଟ, କ୍ୟାମେଲ, ଘୋଡ଼ା ହର୍ସ, ଗଧ ଡଙ୍କି, ଏଲିଫେଣ୍ଟ ହାତୀ। ବହୁତ ଇମ୍ପୋର୍ଟାଣ୍ଟ ଅଛି 11 ନମ୍ବର, ଆଉ ଇଜି ବି। ମରୁଭୂମିର ଜାହାଜ ଓଟକୁ କୁହାଯାଏ। 11ର ଏ, କ୍ୟାମେଲ। କ୍ଲିଅର? ତୁମେ ଇଂଲିଶରେ ଓଡ଼ିଆରେ ଦୁଇଟା ଜାଗାରେ ଲେଖ ଆଉ ଶିଖ। 12 ନମ୍ବର, ଗ୍ଲୋବ୍ ପରି କାହାର ଅବିକଳ ଆକୃତି ଅଛି? ସୂର୍ଯ୍ୟ, ତାରା, ପୃଥିବୀ, ଚନ୍ଦ୍ର। Okay, sun, star, earth, moon, କାହାର ଗ୍ଲୋବ୍ ପରି? କରେକ୍ଟ ଆନ୍ସର୍ ହେଉଛି 12 ନମ୍ବରର ସି, ପୃଥିବୀ। Okay, earth. Earth is the correct answer. ପୃଥିବୀକୁ ଆର୍ଥ ବୋଲି କୁହାଯାଏ, ଗ୍ଲୋବ୍ ପରି ଦେଖାଯାଏ। ଓକେ, ପୃଥିବୀ ଏଇ ଟାଇପ୍ର ଗୋଟେ। ଓକେ, ଅବିକଳ ପାଖାପାଖି। 13 ନମ୍ବରକୁ ଦେଖ, ଡେଙ୍ଗୁ ଜ୍ୱର ବିଷୟରେ ଅଛି, ଇମ୍ପୋର୍ଟାଣ୍ଟ, ନିଜ କପିରେ ଲେଖିକି ଯାଅ। କେଉଁ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୁଏ? ପୁରୁଷ ଏନୋଫିଲିସ୍, ମାଇ ଏନୋଫିଲିସ୍, ଏଡିସି ମଶା, ଓକେ, କି କ୍ୱେଲେକ୍ସ? ଗେସ୍ କର। 13ର ସଠିକ୍ ଉତ୍ତରଟା ହେଉଛି ଅପସନ୍ ସି, ଏଡିସି ମଶା। ତାର ଇଂଲିଶରଟା ଲେଖିଦିଅ, ଏଡିସ୍ ମସ୍କ୍ୟୁଟୋ, ନହେଲେ AEDES। Okay, clear. Dengue ଜ୍ୱରର ମେନ୍ କେଉଁ ମଶା କାମୁଡ଼ିଲେ? ଏଡିସି ମଶା। ଏଇଟା ଲେଖା ହେଇଥିବ, ନହେଲେ ଏଇଟା ଦେଖ, ଏଇ ମସ୍କ୍ୟୁଟୋ। ମାଇ ଏନୋଫିଲିସ୍ କାମୁଡ଼ିଲେ କ'ଣ ହୁଏ, କେଉଁ ରୋଗ? ପକ୍କା କମେଣ୍ଟ ବକ୍ସରେ ଲେଖିଯାଅ। ଫିମେଲ୍ ଏନୋଫିଲିସ୍, ମାଇ କହିଲେ ଫିମେଲ୍। ଏଇ ଅପସନ୍ ବି କୁ ଧ୍ୟାନ ସେ ଦେଖ, ଏଇଟା କାମୁଡ଼ିଲେ କେଉଁ ଜ୍ୱର ହେବ? କମେଣ୍ଟ ବକ୍ସରେ ଲେଖିକି ଯାଅ ଯେତେ ଜଣ ଦେଖୁଛ। ମାଇ ଏନୋଫିଲିସ୍ ମଶା, ଏଟା ଟାସ୍କ ତୁମ ପାଇଁ 13 ନମ୍ବରର। ନେକ୍ସଟ ହେଲା 14 ନମ୍ବର, ପ୍ରାଚୀନ ଯୁଗରେ କେଉଁ ପକ୍ଷୀ ଦ୍ୱାରା ଖବର ପଠାଯାଉଥିଲା? ଖବର, ମେସେଜ, ଆମ ଲେଟରଟା, ଚିଠିଟା କାହା ସାହାଯ୍ୟରେ ପଠାଯାଉଥିଲା? କୁକୁଡ଼ା, ପାରା, ଘର ଚଟିଆ, କାଉ। ସମସ୍ତଙ୍କର ଇଂଲିଶ ଜାଣ। ଉତ୍ତର ଏ କମ୍ ଦିନରେ ପରୀକ୍ଷା ଅଛି, ସୋ ତାର ଡିଟେଲଟା ଦେଖ। 14 ନମ୍ବରର ଗେସ୍ କର କାହା ସାହାଯ୍ୟରେ, କମେଣ୍ଟ ବକ୍ସରେ ଲେଖିପାରିବ ଏ କି ବି କି ସି କି ଡି। 14 ନମ୍ବର, କୁକୁଡ଼ାର ହେନ୍, ପିଗନ୍, ସ୍ପାରୋ, କ୍ରୋ। କାହା ସାହାଯ୍ୟରେ? ପିଗନ୍, ପାରା। 14ର B is the correct answer. 14ର B clear. ହେନ୍ର, ଘର ଚଟିଆର, କାଉର ଇଂଲିଶ କହିଲି, ସେ ତାର ଇଂଲିଶଟା ବି ନିଜେ ଡିଟେଲ୍ ସର୍ଚ୍ଚ କରିକି ଲେଖ ଠିକ୍ଟା। କ୍ଲିଅର? ଯଦି ପାଉନ କମେଣ୍ଟ ବକ୍ସରେ ଲେଖ। ପାରାର ଇଂଲିଶଟା ଲେଖ, କପିରେ ନୋଟ୍ କର ପାରାର ଇଂଲିଶଟା। ସମସ୍ତ ନିଜ କପିରେ ଅଲଗାଟା ଖୋଜିକି ଲେଖ। PIGEON, pigeon. Okay, 15 ନମ୍ବରକୁ ଏବେ ଦେଖ। ଭାରତର ସର୍ବୋଚ୍ଚ ନ୍ୟାୟାଳୟର ନାମ କ'ଣ? Apex judiciary of India. Okay, apex judiciary ସବୁଠାରୁ ସର୍ବୋଚ୍ଚ କ'ଣ ଦେଖ। ଦ୍ୱାର ଜଜଙ୍କ ଅଦାଲତ, ଉଚ୍ଚତମ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ, ଜିଲ୍ଲା ଅଦାଲତ। ସର୍ବୋଚ୍ଚଟା ହେଉଛି ଦେଖ, ନିଜ କପି ଲେଖ, ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟର ହେଉଛି 15ର B is the correct answer, ଉଚ୍ଚତମ ନ୍ୟାୟାଳୟ। ନିଜ କପିରେ ଲେଖ 15ର ବି। କ୍ଲିୟର? ନିଜ କପି ଲେଖ ସୁପ୍ରିମକୋର୍ଟ, ଇଂଲିଶ ବାଲା ପକ୍କା ଲେଖ Supreme Court, apex judiciary of India. ଭାରତର ସର୍ବୋଚ୍ଚ ନ୍ୟାୟାଳୟର ନାମ ହେଉଛି ଉଚ୍ଚତମ ନ୍ୟାୟାଳୟ। 16 ନମ୍ବରକୁ ଦେଖ। ଭାରତର ରାଜଧାନୀ ଡେସ୍ଠାରେ ଅବସ୍ଥିତ? କ୍ୟାପିଟାଲ ଅଫ୍ ଇଣ୍ଡିଆ, ଇଣ୍ଡିଆର କ୍ୟାପିଟାଲ। ବାଙ୍ଗାଲୋର, ନୂଆଦିଲ୍ଲୀ, ଚେନ୍ନାଇ, ମୁମ୍ବାଇ। ଗେସ୍ କର 16 ନମ୍ବର। ସମସ୍ତେ ଚେକ୍ କରୁଛି, କମେଣ୍ଟ ବକ୍ସରେ ଲେଖିକି ଯାଅ କେଉଁଟା 16ର କେଉଁ ଅପସନ୍। ଭାରତର ରାଜଧାନୀ, କରେକ୍ଟ ଉତ୍ତରଟା ହେଉଛି ଅପସନ୍ ବି 16ର। ଭାରତର ରାଜଧାନୀ ନୂଆଦିଲ୍ଲୀଠାରେ ଅବସ୍ଥିତ। ଓକେ, ନ୍ୟୁ ଦିଲ୍ଲୀ। 16ର B is the correct answer. ସବୁ ଜିନିଷ କପିରେ ଲେଖ, କିଛି ବୁଝା ନ ପଡ଼ିଲେ ପଚାର। 17 ବହୁତ ଇମ୍ପୋର୍ଟାଣ୍ଟ ଦେଖ। ସୂର୍ଯ୍ୟାଲୋକ କେତୋଟି ରଙ୍ଗର ଆଲୋକକୁ ନେଇ ଗଠିତ? ଯେଉଁ ଆମେ ସନ୍ ବୁଝିପାରୁଛ ତ? ଇମାଜିନ୍ କର ସନ୍ ବୋଲି। ଓକେ, ସନ୍ କେତେଟା ରଙ୍ଗକୁ, ଯେଉଁ ଆମ ଯେଉଁ ହ୍ୱାଇଟ୍ ଦେଖାଯାଉଛି, କେତେଟା ରଙ୍ଗକୁ ନେଇ ଗଠନ ହେଇଛି, ମିଶିକି ରହିଛି? 9ଟା କି 5ଟା କି 3ଟା କି 7ଟା? 9, 5, 3, 7, କେଉଁଟା? ଏ ଅପସନ୍ କି ବି, ସି, ଡି, କେଉଁଟା? 17ର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, 7 କଲର୍କୁ ନେଇ। କେତେ କଲର୍କୁ ନେଇ? 7 କଲର୍କୁ। 7 କଲର୍କୁ ନେଇ ସନଲାଇଟ୍, ସୂର୍ଯ୍ୟାଲୋକ। Clear? Sunlight contain 7 colour. 7 କଲର୍କୁ ନେଇକି ସନଲାଇଟ୍ଟା ବନୁଛି। ଏଇଟା ଇମ୍ପୋର୍ଟାଣ୍ଟ। ଏବେ ସାଇନ୍ସ ଆଉ ସୋସିଆଲ ସାଇନ୍ସର ଲାଷ୍ଟ କ୍ୱେଶ୍ଚନଟା ଦେଖ।
ନିମ୍ନ ମଧ୍ୟରୁ କେଉଁଟି ଗଙ୍ଗା ନଦୀର ଶାଖା ନୁହେଁ? ନୁହେଁ, ଗଙ୍ଗା ନଦୀର ବ୍ରାଞ୍ଚ, ଶାଖା କହିଲେ ବ୍ରାଞ୍ଚ ନୁହେଁ। ଓକେ, ମାନେ ତିନିଟା ଅଟେ, କେଉଁଟା ନୁହେଁ? କେଉଁଟା କେଉଁଟା ଅଟେ ପ୍ରଥମେ ନିଜ କପିରେ ଲେଖିଦିଅ। ଗଙ୍ଗା ନଦୀରୁ କୋଶି, ଓକେ, କେସି ପକ୍କା ଲେଖ ଅଟେ। ୟମୁନା, ଗଣ୍ଡକ ବି ଅଟେ। କେଉଁଟା ନୁହେଁ? ରାବି। ଓକେ, ନିଜ ଇଂଲିଶର ଡିଟେଲ୍ ଦେଖିଦେବ, ତାର ଇଂଲିଶର ନାଁ ମାନେ ବି ପାଖାପାଖି ସମାନ ଦେଇଛି। ୟମୁନା, କୋଶି, ଏଟା ରାବି। ଓକେ, ନିମ୍ନ ମଧ୍ୟରୁ ରାବି ଗଙ୍ଗା ନଦୀର ଶାଖା ନୁହେଁ। ସୋ 18ର B is the correct answer. ନିଜ କପିରେ ନୋଟ୍ କର। ନେକ୍ସଟ ଇମ୍ପୋର୍ଟାଣ୍ଟ ଭିଡ଼ିଓଟା ରହିବ ମ୍ୟାଥମେଟିକ୍ସର, ବହୁତ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଟିକେ ନଜରଟେ ପକାଇ ଦେଇଥାଅ, ଏଇ ଉପରେ ଆସିବାର ଅଛି। ସୋ 18 ନମ୍ବର ଯାକେ ନୋଟ୍ କରିକି ଯାଅ। ଗଙ୍ଗା ନଦୀର ଶାଖା ନୁହେଁ କେଉଁଟା? ରାବି ନଦୀ। କ୍ଲିଅର? ଇମ୍ପୋର୍ଟାଣ୍ଟ ଜିନିଷ ମାନେ ଏଇଟା ସବୁ ଡେଙ୍ଗୁ ଜ୍ୱରର ଏଇଟା ଯେତେ ଜଣ ଦେଖୁଛ ଜାଣି ଦେଇଥିବ, ମାଇ ଏନୋଫିଲିସ୍ ମଶା ଚାବିଲେ ମ୍ୟାଲେରିଆ ରୋଗ ହୋଇଥାଏ। 13ର ବିର କ'ଣ ହେଇଥିବ? ମାଇ ଏନୋଫିଲିସ୍ କାମୁଡ଼ିଲେ ମ୍ୟାଲେରିଆ ରୋଗ ହୋଇଥାଏ। କପିରେ ନୋଟ୍ କରିକି ଯାଅ।
କପିରେ ନୋଟ୍ କରିଦେଇଥିବ ସବୁ ଜିନିଷ। କପିରେ ନୋଟ୍ କରି ଚ୍ୟାନେଲକୁ ଭିଜିଟ୍ କର, ବହୁତ ଭିଡ଼ିଓ ଅଛି ତୁମ ଅପେକ୍ଷାରେ। ସେ ଭିଡ଼ିଓରୁ ଦେଖ ଆଉ ଶିଖ, ପ୍ରତିଦିନ ଶିଖ। ଆହୁରି ତାର ନେକ୍ସଟ ପାର୍ଟ ଯଦି ବି ଦରକାର, ନେକ୍ସଟ ପାର୍ଟ 2017, 2017ର OAVSର ନେକ୍ସଟ ପାର୍ଟ ଦରକାର ବୋଲି ଲେଖିକି ଯାଅ। ଚାଲ, till then take care, bye bye. ନିଜର ଯତ୍ନ ନିଅ, ମସ୍ତ ସେ ପ୍ରିପେୟାର ହୁଅ ଏକ୍ଜାମ୍ ପାଇଁ। ଏବେ ବି ସମୟ ଅଛି, ତୁମେ ତୁମର ମେନ୍ ଗୋଲ୍କୁ ଆଚିଭ୍ କରିପାରିବ। ଓକେ, ଭିଜିଟ୍ କର ଚ୍ୟାନେଲକୁ ଆଉ ଦେଖ, ଶିଖ।
ଜୟ ଜଗନ୍ନାଥ। ଆଶା କରୁଛି ଡିଟେଲ୍ ବୁଝି ଦେଇଥିବ ଆଜି ପାର୍ଟରୁ। Thanks for watching.